ନମ୍ବରଟା ନାହିଁ।
ବଡ଼ ଦିଟା ଦେଇଯାଅ।
ତମେ ସେଦିନ ଦେଲନି ଆଉ। କିଲୋଟା ଦିଅ, ସେ ବହୁତ ହେଇଯିବ ସେଇଟା। ଲାଞ୍ଜ ଆଡ଼ିକି ନା, ଲାଞ୍ଜ ପଟକୁ ଦିଅ। ହୁଁ, ରାଉଣ୍ଡ ରାଉଣ୍ଡ ପିସ୍ ପୁରା କରିବେ।
ନା, ମଝି ଦେବି?
ନା, ଲାଞ୍ଜ।
କଣ୍ଟା ହବ? କଣ୍ଟା ଚଳିବ ତ? ଏ କଣ୍ଟା ଖାଲି ମାଂସ ହବ।
ନା, ସେଇପଟକୁ ଦିଅ।
ଏତିକି ହେଇଯିବ, ଖାଲି ମାଂସ ହେଇଯିବ। ଏଇ ଛୁଆ, ଏଇ ଛୁଆ, ଏଇ ବାବୁ।
ନା, ମୁଣ୍ଡ ନାହିଁ, ଖାଲି ମାଛ, ମାଛ ଖାଲି, ମୁଣ୍ଡ ଦିଅ।
ହେଇଯିବ।
ହଁ, ଅଧିକା ଦିଅନି।
କେତେ ସାର୍? ଏତେ ଦିନ ପରେ ଗୋଟେ ଲୋକକୁ ଦେଖିତେ ମିଳିଲା।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିଲେ ଯେମିତି ଆଜି ଯାଇଥିଲୁ ମାଛ ଆଣିବା ପାଇଁ, ତାଙ୍କ ସାଙ୍ଗରେ ଯାଇଥିଲି। ଆଉ ମୁଁ ଗଲାବେଳକୁ ମାଛ ଆଣିବା ପାଇଁ ତାକୁ ଲାଞ୍ଜ ପଟ କହିଲା ବେଳକୁ ସେ ମୁଣ୍ଡ ପଟ ଦେଉଛି, ମୁଣ୍ଡ ପଟ କହିଲା ବେଳକୁ ଲାଞ୍ଜ ପଟ, ମାନେ କିଲେ କହିଲେ 1.5 କିଲୋ ଦେଉଛି, ଏମିତି କରୁଛି ସେ। ତାପରେ ଆଜି ବି ସେମିତି ପ୍ରୋବ୍ଲେମ୍ କଲା। ମାନେ ମାଛଟା କାଟିକି ମୁଁ ଲାଞ୍ଜ ପଟ ଯେଉଁ କହିଲି କାଟିଲା, ମୁଁ କହିଲି ପୁରା ରାଉଣ୍ଡ ପିସ୍, ସେ ତା'ର କାଟିଦେଲା, ମାନେ ପେଟ ପିସ୍ ବାହାର କରିଦେଲା। ଏତିକି ବଡ଼ ବଡ଼ ପିସ୍ ମୋତେ ଯେଉଁଟା ପସନ୍ଦ ନୁହେଁ, ୟାଙ୍କୁ ବି ପସନ୍ଦ ନୁହେଁ, ସେ କାଟିଦେଲା। ସେ ବିରକ୍ତ ହେଇକି ଆସିଲେ। ତାପରେ ଆଉ ଗୋଟେ ମାଛ କାଟିକି ସେ ଦେଲା ରାଉଣ୍ଡ ପିସ୍ 2.5 କିଲୋ ପାଖାପାଖି ଗୋଟେ ମିରକାଳି ମୀର ମାଛ। ଆଉ ସେ ମାଛର କାଟିକି ନେଇକି ଆସିଲି, 1 କେଜି ନେଇକି ଆସିଲି ରାଉଣ୍ଡ ପିସ୍। ଆଉ କିନ୍ତୁ ମାଇଣ୍ଡଟା ଟିକେ ଅପସେଟ୍ ହେଲା, ଏ ବିରକ୍ତ ହେଇଗଲେ, ଖରାପ ଲାଗିବ ଯେହେତୁ, ତାକୁ ବି ଖରାପ ଲାଗିବ। ସେ ସବୁବେଳେ ଏମିତି କରୁଛି, ଅନ୍ୟମନସ୍କ କରିକି ତାର କ'ଣ କରୁଛି। ଆଉ ମାନେ ଟିକେ ବିରକ୍ତ ହେଲେ, ତାଙ୍କ ମୁଡ଼ ଅଫ୍ ହେଲା। ତାପରେ ଆସିଲୁ ମାଛ ନେଇକି, ଇଏ ତାଙ୍କର ଡ୍ୟୁଟି ବାହାରି ପଳେଇଗଲେ। ଆଉ ମୁଁ ଯାଉଛି ମାଛଟା ଭାଜିବି, ଭାଜିକି ହେବ ଯଦି ପଖାଳ ଖାଇବି। ଆଉ ଚାଲନ୍ତୁ, ଆଉ ତରକାରୀ ବି କରିବି, ଆଳୁ ଦେଇକି ଝୋଳଟା କରିବି, ଆଳୁ ଟମାଟୋ ଦେଇକି ମସଲା ଦେଇକି, ବେସର ନୁହଁ, ଝୋଳ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଭିଡ଼ିଓ ବନେଇବା। ମାଛଟା ଧୋଇ ନେବା। କାତି ଗୁଡ଼ା ବହୁତ ବାହାର କରୁଛନ୍ତି, କିନ୍ତୁ ଆଉ ଦେହରେ କାତି ରଖିଦେଉଛନ୍ତି। ଦେଖନ୍ତୁ, ଏତିକି ବଡ଼ ପିସ୍ ମାଛ। ଦେଖନ୍ତୁ, ମାଛ ସବୁ ଧୋଇ ନେଲି। ଏଟା 2.5 କିଲୋ ପାଖାପାଖି ଏଟା ମୀର ମାଛଟା। 2.5 କିଲୋ କି 3 କିଲୋ ହେବ, ବହୁତ ବଡ଼ଟା। ତାକୁ କାଟିକି ଲାଞ୍ଜ ପଟୁ ନେଇକି ଆସିଲୁ, ଲାଞ୍ଜ ମଝିଟା, ଆଉ ଲାଞ୍ଜଟା ବି 2.5 କିଲୋ ତ ହେବ ମାଛଟା। ଏତିକି 1 କେଜି, ମାନେ ତା ଦେହରେ ଚର୍ବି କେତେ ବାହାରିଛି ଦେଖନ୍ତୁ। ଏଟାକୁ ଲୁଣ ହଳଦୀ ଗୋଳେଇକି ଭାଜି ନେବା। ହଳଦୀ ଦେଇଦେଲି, ଏବେ ଲୁଣ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଦେଇକି ଭଲ ଭାବରେ ହଳଦୀ ଲୁଣ ଗୋଳେଇ ନେବା।
କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଚର୍ବି ମାନେ ମାଛ ପୁରା ତେଲ ବାହାରୁଛି, ଚର୍ବି ଲଗା ମାଛଟା ନା। ହେଇଗଲା ମାଛଟା। ଏମିତି ଭାଜି ନେବା। ମାଛ ଯେଉଁ ଚର୍ବିଟା ଟିକେ ଭାଜି ନେବା। ଆଳୁ, ନୂଆ ଆଳୁ, ଟମାଟୋ ବାହାର କରି ରଖିଛି, ଆଳୁ କାଟିକି। ମାଛ ଚର୍ବିଟା ପକେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଇଛି, ତରଳିଯିବ ସବୁ। ବନ୍ଧାକୋବିଟା ଆଳୁ ଦେଇକି ମାନେ ତରକାରୀଟା ବନେଇଦେବା। ଖାଲି ଗୁଣ୍ଡ ଫୁଣ୍ଡ ମସଲା ଦେଇକି, ଟମାଟୋ ଦେଇକି, ଆଳୁ ଦେଇକି ବନେଇଦେବା। ଏଟାର ମାଛ ତେଲଟାର ପିତ୍ତ ରହିଯାଇଛି ନା କ'ଣ, ପିତା ଲାଗୁଛି। ଭାବୁଥିଲି ବନ୍ଧାକୋବି ଦେଇକି ଘାଣ୍ଟ କରିବି, କିନ୍ତୁ କରିବିନି। ପିତା ଲାଗୁଛି ତେଲଟା, ଫିଙ୍ଗିଦେବି, କଡ଼ାକୁ ମାଜିକି ପୁଣି ତରକାରୀ କରିବି। ଖାଲି କୋବି ଆଉ ବନ୍ଧାକୋବି ଆଳୁ ଦେଇକି ଘାଣ୍ଟଟା କରିଦେବି, ମାଛ ତେଲଟା ବହୁତ ଭଲ ଲାଗିଥାନ୍ତା। କିନ୍ତୁ ମାଛ ତେଲଟା ଏତେ ପିତା, ମାନେ ତା ରହିଯାଇଛି ବୋଧେ ପିତ୍ତ। ମୁଁ ସେ ତେଲଟା ଫିଙ୍ଗିଦେଲି ଆଉ କଡ଼ାଟାକୁ ଧୋଇକି ଭଲସେ ଆଣିଲି, ରୋଷେଇ କରି ମାଛ ଝୋଳଟା କରିଦେବି। ସେ ତେଲରେ ବି ହେଇଯାଇଥାନ୍ତା ମାଛ ଝୋଳ। କି ପିତା! କଡ଼େଇରେ ସୋରିଷ ତେଲ ଦେଇଦେଲି। ପିଆଜ ହେଇଗଲାଣି, ଏବେ ଆଳୁ ଦେଇଦେବା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଲୁଣ ଦେଇଦେଲେ ଆଳୁଟା ଶୀଘ୍ର ସିଝିଯିବ। ହଳଦୀ, ଲଙ୍କା ପାଉଡ଼ର, ତିନିଟା ଟମାଟୋ ଛୋଟ ଛୋଟ ଦେଇଦେଲି। ଦେଇକି କଭର୍ କରିନେବା। ଟମାଟୋଟା ସିଝିଗଲାଣି, ତାକୁ ଟିକେ ଖଡ଼ିକାରେ ଏମିତି ଭାଙ୍ଗି ଭାଙ୍ଗି ଦେବା, ଦେଲେ ଗ୍ରେଭିଟା ଭଲସେ ମିଶିଯିବ ଗ୍ରେଭିରେ, ମସଲାରେ।
କରିଦେଲି, ଆଳୁଟା ସିଝି ନାହିଁ, ଆଉ ଟିକେ ସିଝିବ ଆଉ। ମସଲା ହେଇଗଲାଣି, ଏବେ ଝୋଳ ପାଇଁ ପାଣି ଦେଇଦେବା। ଏବେ ମାଛ ଦେଇଦେବା। ମାଛ ଝୋଳ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ କେମିତି କଲରଫୁଲ୍ ପୁରା ଦେଖା, ତେଲ ବହୁତ ଜୋରସେ ବାହାରୁଛି। ମାଛଟାରେ ବହୁତ ଚର୍ବି ଥିଲା ନା, ବହୁତ ବଡ଼ ମାଛଟା ଥିଲା ନା, ସେଥିପାଇଁ। ହେଇଗଲା ଆମର ମିର ମାଛ ଆଳୁ ଝୋଳ। ରୋହି ମାଛ ନୁହେଁ କି ଭାକୁର ନୁହଁ, ମିରକାଳି ମାଛ। ରୋଷେଇ କରିଦେଲି, ରୋଷେଇ କରି ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଲା ପରେ, ମାନେ ସାଙ୍ଗେ ସାଙ୍ଗେ ରୋଷେଇ କଲି ନା, ଭୋକ ତ ଲାଗିଲାଣି, କିନ୍ତୁ ରେଷ୍ଟ ନେଇକି ଟିକେ ଖାଇବା। ସାଙ୍ଗେ ସାଙ୍ଗେ ରୋଷେଇ କଲି, ଆଉ ଟିକେ ଘଣ୍ଟାଟେ ଖଣ୍ଡେ ଛାଡ଼ିକି ଖାଇବା। ଆଉ 12:30 ଖଣ୍ଡେ ହେଲେ ଖାଇବା। ଏ 11:30 ହେଇଛି। ହାତଟା ମୋର ଆଜି ବହୁତ ଜୋରସେ ବଥା କରୁଛି, କ'ଣ ପାଇଁ କେଜାଣି, ଫୁଲି ଯାଇଛି ଡାହାଣ ହାତଟା। ଖାଇକି ଦେଖେଇବି ପୁରା, ମାନେ ଘୋଡ଼େଇକି ରଖିଦେଇଛି, କେମିତି ଦେଖାହେଉଛି ଦେଖେଇବି। ଭୋକ ଲାଗିଲା ଜୋରସେ, ଖାଇନେବା। ୱାଓ, ଏଟା ପୁରା ମଟନ୍ ଭଳିଆ ଯେଉଁ ପୁରା ଚର୍ବି ବାହାରିଛି ବେ। ଆରେ ମାଛ ନୁହେଁ, ମଟନ୍ ମଟନ୍। ଟାଇମ୍ ହେଇଗଲାଣି, ଖାଇ ଦେଇକି ମେଡ଼ିସିନ ଖାଇ ନେବା। ହାତଟା ଜୋରସେ କାହିଁ ବଥା ହେଲାଣି। ଏଇଟା ଆଗେ ଆଳୁ। ଗରମ ପୁରା। ଦେଖନ୍ତୁ ତା ଚର୍ବି।